ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ବିଞ୍ଝାରପୁର ଥାନା ପୋଲିସ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରି ପ୍ରଶଂସା ସାଉଁଟିଛି। ମାଛଡ଼ାସ୍ଥିତ ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଥିବା ଭିନ୍ନକ୍ଷମ ଅନ୍ତେବାସୀଙ୍କ ସହ ବିଞ୍ଝାରପୁର ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଦୀପାବଳି ପାଳନ କରିଛନ୍ତି। ଭିନ୍ନକ୍ଷମ ପିଲାମାନଙ୍କୁ ମିଠା ଖୁଆଇ, ଦୀପ ମହମବତୀ ଜଳାଇ ପୋଲିସ ଭାଇ ଭଉଣୀମାନେ ସେମାନଙ୍କ ସହ ଗ୍ରୀନ୍ ବାଣ ଫୁଟାଇ ଦୀପାବଳି ମନାଇଥିଲେ। ତେବେ ପିଲାମାନେ ମଧ୍ୟ ବେଶ୍ ଆନନ୍ଦର ସହିତ ପୋଲିସ ସହିତ ମିଶି ଦୀପାବଳିର ଆନନ୍ଦ ନେଇଥିଲେ। ଡିଏସ୍ପି ବାମଦେବ ନନ୍ଦ, ଆଇଆଇସି ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପଦୋନ୍ନତି ପାଇଥିବା ଆଇଆଇସି ବିନତୀ ଦାସ, ଏସ୍ଆଇ ରାଜକିଶୋର ଲାହା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇ ସୁଶାନ୍ତ କୁମାର ମିଶ୍ର, ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତୀଶ ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୋଲିସର ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।